ସ୍ୱପ୍ନା, ବସି ବସି ଟିକେ ନିଦ ଲାଗିଯାଇଥିଲା, ସେଥିପାଇଁ ବାସର ଘରକୁ ଆସିବାରେ ଟିକେ ବିଳମ୍ବ ହେଇଗଲା। ଓ ବିଳମ୍ବ କଣ କେ, ଏଯାଇ ପରା ରାତିଟା ପାଇନି, ଆହୁରି ଅନେକ ରାତି ବାକି ଅଛି। ଆସ, ଆରେ ଆସ।
ଛୁଅନି ମତେ, ଛୁଅନି ମତେ।
ଆରେ ବାବା, ଏ କି ସାହସ କରିଛ? ଆଜି ପରା ଆମର ବାସ ରାତି, ମୁଁ ତମକୁ ଛୁଇଁବିନି ତ କିଏ ଛୁଇଁବ?
ଏ ବାସର ରାତି ଆମ ପାଇଁ ଅଭିଶପ୍ତ ରାତି। ଏ ବାସର ରାତି ପାପ ପାଇଁ ପାପ। ଆମେ ପରସ୍ପରକୁ ଭଲ ପାଇବା ଭୁଲ।
ଆରେ ସ୍ୱପ୍ନା, ତୁମେ ପାଗଳ ହେଇଯାଇଛ ନା କଣ? ପାଗଳି ଆଉ ପାଗଳାମରେ କଣ ଇଆଡ଼େ ସିଆଡ଼େ ଗପି ଯାଉଛ? ଏ ସ୍ୱପ୍ନା, ମୁଁ ତମକୁ ପ୍ରେମ କରିଥିଲି ସେଇ ପ୍ରେମିକ। ଥରଟିଏ ମତେ ଭଲ ଭାବରେ ଦେଖ, ଯେ ହୋମ ନିଆଁରେ ଏ ଦଶ ଦିଗପାଳକୁ ସାକ୍ଷୀ ରଖି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଦେଇ ମୁଁ ସେଇ ମଣିଷ।
କିନ୍ତୁ ମୁଁ କହୁଛି, ତମ ସହିତ ମୋ ବାସର ରାତି ହବନି। ତମ ସହିତ ମୋ ଦୈହିକ ସମ୍ପର୍କ ଆଜି ନୁହଁ କି କେବେ ନୁହଁ। ଆଉ ଯଦି ତମେ ମତେ ଦୈହିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କର, ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିଦେବି।
ଏ ସ୍ୱପ୍ନା, ସାପ ଜନ୍ମ ପାଇଁ ମୁଁ ତମକୁ ସାଥୀ ଭାବରେ ପାଇଥିଲି, ଆଉ ମୁଁ ସ୍ୱାମୀ ହେଇ ତମ ସହିତ ଦୈହିକ ସମ୍ପର୍କ ରଖିପାରିବିନି, ଏ କି ପ୍ରକାର ସମ୍ପର୍କ? ଠିକ ଅଛି, ମୋ ସବୁ ଇଚ୍ଛାକୁ ମୋର ଏଇ ଛାତି ତଳେ କଭର କରିଦେବି, କିନ୍ତୁ ତମେ ଆତ୍ମହତ୍ୟା କରିଦେଲେ ମୁଁ କେବେ ନିଜକୁ କ୍ଷମା କରିପାରିବିନି ସ୍ୱପ୍ନା, ଆଉ ତମର କେବେ ବାଧ୍ୟ ହେଇପାରିବିନି, କେବେ ନୁହଁ।
ଆଜିଠାରୁ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଏ ଦୁନିଆ ଜାଣିବ। ହେଲେ ଏ ଘରର ଚାରି କାନ୍ଥ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ଆମକୁ ଗୋଟାଏ ଖଟରେ ଶୋଇବା ମନା। ଆମ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ଦୈହିକ ସମ୍ପର୍କ ରଖିବା ମନା। ଆଉ ଯଦି ଏ ନିୟମର ଲକ୍ଷ୍ମଣରେଖା ନେଇ ତମେ କେବେ ମୋ ସହିତ ରାତି କଟାଇବାକୁ ଚେଷ୍ଟା କର, ଦେଖିବ।
କେମିତି ଏ ନାଟକ? ଏ ନାଟକରେ ମୁଁ କେମିତିକା ସ୍ୱାମୀ?
ଆଜିଠାରୁ ତମେ ମୋ ପାଇଁ ଅଳେଇ ଅଳିର ଅଚିହ୍ନା ସ୍ୱାମୀ।
ସ୍ୱପ୍ନା!
ବାକି ସବୁ
ତୁ ଖାଲି ତୁ ବାକି ସବୁ
ତୁ ଖାଲି ତୁ ବାକି ସବୁ ଆମର ନାହିଁ।